ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ବାଇଗଣରେ ତ ବହୁତ ଆଇଟମ୍ ବନେଇଥିବେ। ଏମିତି ବାଇଗଣକୁ ଥରେ ବନେଇ ଦେଖନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ବହୁତ କମ୍ ସମୟରେ ପ୍ରସ୍ତୁତ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଏମିତି ତିନିଟା ବଡ଼ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି। ତାକୁ ଆମେ ଗୋଲ ଗୋଲ କରି କାଟି ନେବା। ଦେଖି ନିଅନ୍ତୁ ମୁଁ କେମିତି କାଟୁଛି। ଆକୁ ଆମେ ଏମିତି କାଟି ସାରି ଆକୁ ଭଲ ଭାବରେ ପାଣିରେ ପକାଇକି ଧୋଇ ନେବା ଏବଂ ଛାଣିକି ରଖିନେବା। ଏବେ ମୁଁ ସବୁ ବାଇଗଣ ଗୁଡ଼ିକ କାଟି ନେଇଛି। ଏବେ ତାକୁ ଧୋଇକି ରଖି ନେଉଛି। ତାପରେ ଏବେ ଗୋଟେ ଜାଗାରେ ମୁଁ 3 ଚାମଚ ବେସନ, କିଛି ଗରମ ମସଲା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କିଛି କଳା ଜିରା, ମୁଁ ଅନ୍ୟ କିଛି ଗୁଣ୍ଡ ମସଲା ନେଇନି। ଏସବୁକୁ ଆମେ ନେଇକି ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା। ବାଇଗଣକୁ ପାଣିରୁ ଛାଣିକି ମୁଁ ଗୋଟେ ପ୍ଲେଟ୍କୁ ରଖିନେଇଛି। ଏବେ ସେଇ ପାଣି ଲାଗିଥିବା ବାଇଗଣକୁ ଆଣି ଏଇ ମସଲାରେ ଆମେ ଗୋଳେଇ ନେବା। ଦେଖି ନିଅନ୍ତୁ, ମୁଁ ଗୋଟେ ଗୋଟେ ବାଇଗଣ ଆଣିକି ଏମିତି ଏପଟ ସେପଟ କରି ମସଲାରେ ଏମିତି ଗୋଳେଇକି ଆକୁ ରଖି ନେଉଛି। ଆପଣ ଥରେ ଏହି ରେସିପିଟିକୁ ଏମିତି ବନେଇ ଖାଆନ୍ତୁ, ନ ଖାଇଲେ ଆପଣ ଜାଣିପାରିବେନି କେମିତି ଲାଗୁଛି। ମୁଁ ସବୁ ବାଇଗଣ ଗୁଡ଼ିକ ଏମିତି ମସଲାରେ ଗୋଳେଇକି ରଖି ନେଉଛି। ଏବେ ସବୁ ବାଇଗଣ ଗୁଡ଼ିକ ମୁଁ ଏମିତି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା ଏବଂ ତେଲ ଗରମ କରିବା। ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେଲି। ତାପରେ ବାଇଗଣ ଗୁଡ଼ିକ ଗୋଟେ ଗୋଟେ କରି ରଖିନେବା। ଗ୍ୟାସ୍କୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖି ବାଇଗଣ ଗୁଡ଼ିକ ଏମିତି ରଖିନେବା। ଏବେ ସବୁ ବାଇଗଣ ଗୁଡ଼ିକ ମୁଁ ରଖିନେଇଛି। ଏବେ ଟିକେ ଢାଙ୍କୁଣୀ ବନ୍ଦ କରିନେବା। ଭଲ ଭାବରେ ଆମର ସିଝିଯିବ ଢାଙ୍କୁଣୀ ବନ୍ଦ କରିବା ଦ୍ୱାରା। ଏବେ ଆରପଟ ସାଇଡ଼କୁ ଓଲଟେଇ ନେବା। ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମର ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ବାଇଗଣ ଗୁଡ଼ିକ ଆମେ ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ସବୁ ବାଇଗଣ ଗୁଡ଼ିକ ମୁଁ କାଢ଼ି ନେଇଛି। ଏବେ ଆପଣମାନଙ୍କର ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଆକୁ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।